ଝାଡ଼ଖଣ୍ଡର ଦେଓଘରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କାଉଡ଼ିଆଙ୍କୁ ନେଇ ଯାଉଥିବା ବସ୍କୁ ଧକ୍କା ଦେଲା ଟ୍ରକ୍। 18 କାଉଡ଼ିଆଙ୍କ ମୃତ୍ୟୁ ସୂଚନା। 20ରୁ ଅଧିକ କାଉଡ଼ିଆ ଆହତ ହୋଇ ସଦର ହସ୍ପିଟାଲରେ ଭର୍ତ୍ତି। ମୋହନପୁର ଜାମୁନିଆରେ ଘଟିଛି ଏ ଦୁର୍ଘଟଣା। ବାଧାମରରୁ ବାସମକିନା ଯାଉଥିଲେ କାଉଡ଼ିଆ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲା। ମାଧ୍ୟମିକ ଶିକ୍ଷା ପରିଷଦର ଦୁଇ କର୍ମଚାରୀଙ୍କୁ ଅଟକ ରଖିଛି କ୍ରାଇମବ୍ରାଞ୍ଚ। ପ୍ରଶ୍ନପତ୍ର ଦାୟିତ୍ୱରେ ଥିଲେ ଦୁଇ କର୍ମଚାରୀ। ପରୀକ୍ଷା ପୂର୍ବଦିନ ଭାଇରାଲ ହୋଇଥିଲା ପ୍ରଶ୍ନପତ୍ର। ଏହାପରେ ପରୀକ୍ଷାକୁ କରାଯାଇଥିଲା ରଦ୍ଦ। 193 କେନ୍ଦ୍ରରେ 75,000ରୁ ଅଧିକ ଆଶାୟୀ ଦେଇଥାନ୍ତେ ପରୀକ୍ଷା। ଭାରତୀୟ ନର୍ସ ନିମିଷା ପ୍ରିୟାଙ୍କୁ ୟେମେନରେ ଫାଶୀ ଦଣ୍ଡାଦେଶ ମାମଲା। ମୃତ୍ୟୁଦଣ୍ଡକୁ ରଦ୍ଦ କଲେ ୟେମେନ ସରକାର। ଦଣ୍ଡାଦେଶ କୋହଳରେ ଭାରତର ବଡ଼ ବିଜୟ। କୂଟନୈତିକ ହସ୍ତକ୍ଷେପରୁ ଫାଶୀ ଦଣ୍ଡାଦେଶ ରଦ୍ଦ। ଗ୍ରାଣ୍ଡ ମୁଫ୍ତି କାର୍ଯ୍ୟାଳୟ ପକ୍ଷରୁ ସୂଚନା। ଭୁବନେଶ୍ୱର ଏମ୍ସରେ ମହିଳା ଆଟେଣ୍ଡାଣ୍ଟକୁ ଅସଦାଚରଣ ମାମଲା। ନର୍ସିଂ ଅଫିସର ନାନୁରାମ ଚୌଧୁରୀଙ୍କୁ ଗିରଫ କଲା ଖଣ୍ଡଗିରି ପୋଲିସ। ଅସଦାଚରଣ ଅଭିଯୋଗ ପରେ ଏମ୍ସ କର୍ତ୍ତୃପକ୍ଷ ନେଇନଥିଲେ କୌଣସି କାର୍ଯ୍ୟାନୁଷ୍ଠାନ। ଥାନାର ଦ୍ୱାରସ୍ଥ ହୋଇଥିଲେ ପୀଡ଼ିତା। ଅଭିଯୁକ୍ତକୁ ଗିରଫ ଲାଗି ଠିକା କର୍ମଚାରୀ ସଂଘ କରିଥିଲା ଦାବି। ବଳଙ୍ଗା ଛାତ୍ରୀ ପୋଡ଼ି ଘଟଣାକୁ ବିତିଲା 11 ଦିନ, ଏବେ ବି ସସ୍ପେନ୍ସ ଜାରି। ଏଯାଏଁ ଚିହ୍ନଟ ହୋଇନାହାନ୍ତି ଦୋଷୀ। ଗତକାଲି ଏମ୍ସରେ ପୀଡ଼ିତାଙ୍କ ତୃତୀୟ ଥର ଲାଗି ହୋଇଥିଲା ବୟାନ ରେକର୍ଡ। ପୁଣି ଥରେ କରାଯାଇଥିଲା ସ୍କ୍ରିନ୍ ଗ୍ରାଫିଂ। ବିଭିନ୍ନ ଦିଗକୁ ନେଇ ଚାଲିଛି ତନାଘନା। ହିମାଚଳ ପ୍ରଦେଶ ମଣ୍ଡି ଅଞ୍ଚଳରେ ବର୍ଷାର ତାଣ୍ଡବ। ପ୍ରବଳ ବର୍ଷାରୁ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା। ଅନେକ ହୋଇଯାଇଛନ୍ତି ନିଖୋଜ। ପ୍ରଶାସନ ପକ୍ଷରୁ ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଚଳିତ ବର୍ଷ ହିମାଚଳରେ ବନ୍ୟା ବିଭୀଷିକାରେ ଗଲାଣି 135 ଜଣଙ୍କ ଜୀବନ। ଆଜି ବିଶ୍ୱ ବ୍ୟାଘ୍ର ଦିବସ। ଭୁବନେଶ୍ୱର ନନ୍ଦନକାନନରେ ପାଳନ ହେଉଛି ଏହି ଦିବସ। ବାଘ ବଂଶ ବୃଦ୍ଧି ଏବଂ ସୁରକ୍ଷା ମୁଖ୍ୟ ଉଦ୍ଦେଶ୍ୟ। ପୁରୀ ବେଳାଭୂମିରେ ମହାବଳର ସୁରକ୍ଷା ନେଇ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ବାଲୁକା କଳାରେ ବାର୍ତ୍ତା। ଭିଜିଲାନ୍ସ ଜାଲରେ ଆସିଷ୍ଟାଣ୍ଟ ଇଞ୍ଜିନିୟର। ଭୁବନେଶ୍ୱର ରାସ୍ତା ଓ ବ୍ରିଜ ନିର୍ମାଣ ଡିଭିଜନ ସହକାରୀ ଯନ୍ତ୍ରୀ ରାଜକିଶୋର ଜେନାଙ୍କ ଘରେ ଚଢ଼ାଉ। ଏକକାଳୀନ 8ଟି ସ୍ଥାନରେ ଚଢ଼ାଉ। କେବଳ ଭୁବନେଶ୍ୱରର 8ଟି ସ୍ଥାନରେ ଚାଲିଛି ରେଡ୍। ନୟାଗଡ଼ରେ ଥିବା ପୈତୃକ ଘର ଓ ସମ୍ପର୍କୀୟଙ୍କ ଘରେ ମଧ୍ୟ ରେଡ୍।